ମୋର ପ୍ରିୟ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KS କ୍ଲାସେସ୍ରେ ସ୍ୱାଗତ। ବର୍ତ୍ତମାନ ପାଇଁ ପିଲାମାନେ ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣମାନଙ୍କ ପାଇଁ ଆସିଯାଇଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର ପଦବୀ ଆସିଯାଇଛି, ଯେଉଁଥିରେ କି ଆପଣମାନଙ୍କର ଟେକ୍ନିସିଆନ୍ ପଦବୀ ପାଇଁ ନିଯୁକ୍ତି ଆସିଯାଇଛି ଏବଂ ପଦବୀ କହିଛି, ପଦବୀ ସଂଖ୍ୟା କହିଛି 9144ଟି ପଦବୀ କହିଛି। ଯଦି ଆପଣମାନେ ITI କିମ୍ବା ଡିପ୍ଲୋମା କରିଛନ୍ତି, ଆପଣମାନେ ନିଶ୍ଚିତ ରୂପେ ଏ ପଦବୀ ପାଇଁ ଆପ୍ଲାଏ କରିପାରିବେ। ତ ପିଲାମାନେ, ଚାଲନ୍ତୁ ଏହାର ଫୁଲ୍ ଡିଟେଲ୍ସ ଦେଖିବା। ଏବଂ ଡିଟେଲ୍ସ ଦେଖିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ରୂପେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ଭିଡ଼ିଓଟାକୁ ସେୟାର କରିବେ। ଦେଖ, ଏଠି କହିଛି ଯେ ଆପଣଙ୍କର ପଦବୀ ହେଉଛି ଟେକ୍ନିସିଆନ୍ ଗ୍ରେଡ଼୍ 1 ସିଗ୍ନାଲ୍ ଆଉ ଟେକ୍ନିସିଆନ୍ ଗ୍ରେଡ଼୍ 3 ପଦବୀ ପାଇଁ ଆପଣଙ୍କର ଆପ୍ଲିକେସନ୍ ଗ୍ରହଣ କରାଯାଉଛି, ଯାହାର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଉଛି 9/3/2024ରୁ ବର୍ତ୍ତମାନ ଷ୍ଟାର୍ଟ ଆରମ୍ଭ ହୋଇଯାଇଛି ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 8/4/2024 ହେଲା। ସେଇଭଳି ଆପଣମାନଙ୍କର ଆଉ ଅଲଗା ଡିଟେଲ୍ସ ଦେଖ, କହିଲା ଟେକ୍ନିସିଆନ୍ ଗ୍ରେଡ଼୍ 1 ସିଗ୍ନାଲ୍ ପଦବୀ ପାଇଁ ଆପଣମାନଙ୍କର ସାଲାରୀ ରହିବ 29,200 ଟଙ୍କା ସାଲାରୀ ରହିବ। ସେଭଳି ଟେକ୍ନିସିଆନ୍ ଗ୍ରେଡ଼୍ 3ର ପଦବୀ ପାଇଁ ଆପଣମାନଙ୍କର ସାଲାରୀ ରହିବ 19,900 ଟଙ୍କା ସାଲାରୀ ରହିବ। ସେଭଳି ଏଥିପାଇଁ ଟେକ୍ନିସିଆନ୍ ଗ୍ରେଡ଼୍ 1 ସିଗ୍ନାଲ୍ ପାଇଁ ଆପଣମାନଙ୍କର ବୟସ ସୀମା 18 ବର୍ଷରୁ 36 ବର୍ଷ ହେଇଥିବା ଦରକାର ଏବଂ ଗ୍ରେଡ଼୍ 3ର ପାଇଁ 18 ବର୍ଷରୁ 33 ବର୍ଷ। ସେ ଗ୍ରେଡ଼୍ 1 ସିଗ୍ନାଲ୍ ପାଇଁ ହେଉଛି ଆପଣଙ୍କର ପଦବୀ ସଂଖ୍ୟା 1092ଟି ପଦବୀ ରିକ୍ରୁଟମେଣ୍ଟ କରାଯିବ ଏବଂ ଗ୍ରେଡ଼୍ 3ର ପଦବୀ ପାଇଁ ହେଉଛି 8052ଟି ପଦବୀ ଆପଣଙ୍କୁ ରିକ୍ରୁଟମେଣ୍ଟ କରାଯିବ। ଏଇଭଳି ସମ୍ପୂର୍ଣ୍ଣ ଉପରେ ଆପଣମାନଙ୍କର ନିଯୁକ୍ତି ହେଉଛି 9144ଟି ପଦବୀ ଭ୍ୟାକେନ୍ସି ଅଛି। ଆଉ ମଧ୍ୟ କହିଲା ପିଲାମାନେ, ଏଠି ଦେଖ, ଆପଣ ଯେଉଁ ଏକ୍ଜାମ୍ ଦେବେ, ଆପଣମାନଙ୍କର ଏକ୍ଜାମ୍ରେ ମଧ୍ୟ ଯଦି ଆପଣମାନେ ଗୋଟିଏ ଭୁଲ କରିବେ, ତାହେଲେ ଆପଣମାନଙ୍କର 1/3 ମାର୍କ ହିସାବରେ ଆପଣଙ୍କର ନେଗେଟିଭ୍ ମାର୍କିଂ କଟା ଦିଆଯିବ। ହେଲା, ଆପଣ ସେଇ ହିସାବରେ ଠିକ୍ରେ ଏ ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେଇକି ଆସିବେ। ଦେଖ, ଏଠି ମଧ୍ୟ ଏଜ୍ ଲିମିଟ୍ ପିଲାମାନେ ମୁଁ କହିଥିଲି 18 ବର୍ଷ 36 ବର୍ଷ ଏବଂ 18 ବର୍ଷ 33 ବର୍ଷ ହେଉଛି ଆପଣଙ୍କର ଏଜ୍ ଲିମିଟ୍। ଆଉ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, SC ST ପାଇଁ 5 ବର୍ଷ, OBC ପାଇଁ ହେଉଛି 3 ବର୍ଷ। ଏଭଳି ଏଜ୍ ରିଲାକ୍ସେସନ୍ ମଧ୍ୟ ପିଲାମାନେ ଆପଣମାନଙ୍କର ରହିବ। ଏବଂ ଦେଖ, ଏକ୍ଜାମିନେସନ୍ ଫିସ୍ରେ ଆପଣମାନଙ୍କୁ କହିଲା, ଯଦି ଆପଣମାନେ UR candidate ଅଛନ୍ତି ବା EWS ଅଛନ୍ତି, ତାହେଲେ ଆପଣମାନଙ୍କୁ 500 ଟଙ୍କାର ଚାଲାଣ କରିବାକୁ ପଡ଼ିବ। OBC ହେଲେ ମଧ୍ୟ ଆପଣମାନଙ୍କର 500 ଟଙ୍କାର ଚାଲାଣ କରିବ। ହେଲା, 500 ଟଙ୍କାରୁ ଆପଣମାନଙ୍କର ଚାଲାଣରୁ 400 ଟଙ୍କା ହେଉଛି ଆପଣମାନଙ୍କର ରିଫଣ୍ଡେବୁଲ୍। ରିଫଣ୍ଡେବୁଲ୍ ମାନେ ଆପଣମାନେ ନିଶ୍ଚିତ ରୂପେ ପରୀକ୍ଷା ଦେବାକୁ ପଡ଼ିବ, ପରୀକ୍ଷା ଦେଲେ ଯାଇକି ଆପଣମାନଙ୍କର ରିଫଣ୍ଡ କରାଯିବ। ହେଲା, ତାପରେ ହେଉଛି ଯଦି ଆପଣ SC ST କିମ୍ବା ଏକ୍ସ ସର୍ଭିସ୍ ଫିମେଲ୍ ଟ୍ରାନ୍ସଜେଣ୍ଡର ରହିଲା, ତାହେଲେ ଆପଣ 250 ଟଙ୍କା ଆପଣଙ୍କୁ ଚାଲାଣ କରିବ ଏବଂ 250 ଟଙ୍କା ଯାକ ଆପଣଙ୍କର ରିଫଣ୍ଡ କରାଯିବ। ହେଲା, ଆଉ ଆପଣଙ୍କର ମୋଡ଼ ଅଫ୍ ପେମେଣ୍ଟ କଲା UPI ହେଇପାରିବ, internet banking, debit card, credit card, online ଥ୍ରୁରେ ହିଁ ଆପଣମାନଙ୍କର ହେଇପାରିବ। ଆଉ ଦେଖ, ଆଉ କ'ଣ ଦେଲା, ଇମ୍ପୋର୍ଟାଣ୍ଟ ନୋଟିସ୍ ଦେଲା। ଦେଖ, ଯଦି ମୁଁ ଏଥିରେ ଆପଣଙ୍କୁ ବତେଇ ଦେଉଛି, କିନ୍ତୁ ପିଲାମାନେ ଆପଣମାନେ ଭଲରେ ପଢ଼ାପଢ଼ି କରନ୍ତୁ, କାହିଁକିନା ଆପଣମାନଙ୍କୁ ଏଇଟା ହେଉଛି ବହୁତ ବଢ଼ିଆ ସୁଯୋଗ, କାହିଁକିନା ଆପଣ ବର୍ତ୍ତମାନ ଇଲେକ୍ସନ୍ ଅଛି, ମାନେ ଆପଣଙ୍କର ସବୁ ଫର୍ମ ଏବେ ବାହାରିବ। ହେଲା, ଦେଖ, ପ୍ରଥମେ କଲେ ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଯେଉଁ ଆପଣମାନଙ୍କର ଟୋଟାଲ୍ 100ଟା କୋଶ୍ଚିନ୍ ହେବ, 90 ମିନିଟ୍ ଆପଣଙ୍କର ସମୟ ରହିବ ଏବଂ minimum pass percentage pass mark ହେଉଛି ଆପଣମାନଙ୍କ UR EWS ପାଇଁ 40%, OBC ପାଇଁ 30%, SC ପାଇଁ 30%, ST ପାଇଁ ହେଉଛି 25% ହେଉଛି ଆପଣମାନଙ୍କ ମିନିମମ୍, ମାନେ କ'ଣ ମିନିମମ୍ ପାସ୍ ମାର୍କ ରଖିବାକୁ ପଡ଼ିବ, ନହେଲେ ନାହିଁ ଆପଣଙ୍କର ଖାତା ଦେଖାଯିବନି। ଦେଖ, ଏଇ ଯେଉଁ ଆପଣମାନଙ୍କର 100 ମାର୍କ ଯେଉଁ ଏକ୍ଜାମ୍ ହେବ, ସେଥିରେ ଗଲା ଜେନେରାଲ୍ ଆୱାରନେସ୍ 10ଟା କୋଶ୍ଚିନ୍ ପୁରା 10 ମାର୍କ। ସେହିଭଳି ଜେନେରାଲ୍ ଇଣ୍ଟେଲିଜେନ୍ସ ରିଜନିଂର 15ଟି କୋଶ୍ଚିନ୍ 15 ମାର୍କ, ବେସିକ୍ କମ୍ପ୍ୟୁଟର ନଲେଜ ଉପରେ ଆପଣଙ୍କର 20ଟି କୋଶ୍ଚିନ୍ 20 ମାର୍କ ରହିବ, ମ୍ୟାଥମେଟିକ୍ସର 20ଟି କୋଶ୍ଚିନ୍ 20 ମାର୍କ ରହିବ ଏବଂ ଜେନେରାଲ୍ ସାଇନ୍ସ, ବେସିକ୍ ସାଇନ୍ସ ଓ ଇଞ୍ଜିନିୟରିଂ ରହିବ 35 କୋଶ୍ଚିନ୍ 35 ମାର୍କ ରହିବ। ଏଭଳି ତଥାପି 100ଟି କୋଶ୍ଚିନ୍ ରହିବ, 100 ମାର୍କ ରହିବ ଏବଂ 30 ମିନିଟ୍ ଏକ୍ସଟ୍ରା ଟାଇମ୍ ଦିଆଯିବ PWD candidate ମାନଙ୍କ।
ପିଲାମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ରୂପେ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭଲ ଲାଗେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସେୟାର କରିଦେବେ। ଧନ୍ୟବାଦ।